ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ପରେ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଚତୁଃପାର୍ଶ୍ୱରେ ନିର୍ମାଣ ହୋଇଛି ପାଚେରୀ, ଯାହାଫଳରେ 53ରୁ ଉର୍ଦ୍ଧ୍ୱ ଦୋକାନକୁ ସମ୍ପୂର୍ଣ୍ଣ ରାସ୍ତା ବନ୍ଦ ହୋଇଯାଇଛି। ଯାହାକୁ ନେଇ ମେଡିକାଲକୁ ପାଚେରୀକୁ ଲାଗି ରହିଥିବା ସମସ୍ତ ଦୋକାନ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହୋଇଛି। ଏଥିସହ ଔଷଧ ବ୍ୟବସାୟୀ ସଂଘ ନିଷ୍ପତ୍ତି କ୍ରମେ ଖୋର୍ଦ୍ଧା ପୌରାଞ୍ଚଳରେ ଥିବା ଶତାଧିକ ମେଡିସିନ ଦୋକାନ ବନ୍ଦ ରହିଛି। ପରେ ରୋଗୀ ଓ ରୋଗୀ ସମ୍ପର୍କୀୟମାନେ ଔଷଧ କିଣିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ଅନେକ ରୋଗୀ ସମ୍ପର୍କୀୟ ଭୁବନେଶ୍ୱର ଓ ଜଟଣୀରୁ ଔଷଧ କିଣିବାକୁ ବାଧ୍ୟ ହେଉଛନ୍ତି। ମୁଖ୍ୟ ଚିକିତ୍ସାଳୟ ନିକଟରେ ଥିବା ହୋଟେଲଠାରୁ ଆରମ୍ଭ କରି ଅନ୍ୟାନ୍ୟ ଦୋକାନ ଏବଂ ଦୁଇଟି ନର୍ସିଂହୋମକୁ ରାସ୍ତା ନିର୍ମାଣ ନାହିଁ, ଯାହାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ଅନ୍ୟପଟେ ପାଚେରୀ ହୋଇଥିବା ତିନିପଟେ ଯାତାୟାତ ପାଇଁ ତିନୋଟି ରାସ୍ତା ଛାଡ଼ିବାକୁ ଦାବି କରିଛନ୍ତି ବ୍ୟବସାୟୀ।
ପ୍ରଶାସନ, ସିଡିଏମ୍, କଲେକ୍ଟର ଥାଇ ପୂର୍ବରୁ ନିଷ୍ପତ୍ତି ହେଇଥିଲା ଯେ ମେଡ଼ିକାଲ ଚାରିପଟେ ବାଉଣ୍ଡ୍ରି ହେବ। କିନ୍ତୁ ସବୁ ଔଷଧ ଦୋକାନ ଯେହେତୁ ଅଛନ୍ତି, ଅତ୍ୟାବଶ୍ୟକ ଜିନିଷ ସାଇଡ଼୍ରେ ବିକ୍ରି ହେଉଛି, ଯେଉଁ ରୋଗୀମାନେ ଆସୁଛନ୍ତି ତାଙ୍କ ଯାହାହେଲେ ଦରକାର ନା, ସବୁ ଜିନିଷ ତ ମେଡ଼ିକାଲ ଆଭେଲେବୁଲ୍ ନାହିଁ। ସେମାନେ ଆସିବେ, ଔଷଧ ଦୋକାନ ଆସିବେ କି ଅଡ୍ ଟାଇମ୍ରେ ଆସିଲେ କିଛି ଗୋଟେ ପାଥୋଲୋଜି ଦରକାର କି ଗୋଟେ ଖାଇବାକୁ ଦରକାର, ଗୋଟେ ହୋଟେଲ ଦରକାର, ସବୁ ଜିନିଷ ତ ମେଡ଼ିକାଲ ଆଭେଲେବୁଲ୍ ନାହିଁ। ତେଣୁକରି ସେମାନେ ନିଷ୍ପତ୍ତି ନେଇଥିଲେ ଯେ ସବୁପଟେ ଧର ତିନି ସାଇଡ଼୍ରେ ଗୋଟେ ଗୋଟେ ମଝିରେ ମଝିରେ ବାଟ ଦିଆହେବ, କିନ୍ତୁ ହେଇକି ଆମେ ପାଚେରୀଟା କରିବୁ। ସେଥିପାଇଁ ଆମ ବ୍ୟବସାୟୀ ସଂଘ ବି ମୋତେ ସବୁ ସହଯୋଗ କରିଛି, ସବୁ ପ୍ରକାର ସହଯୋଗ। ଆଜି ପର୍ଯ୍ୟନ୍ତ ବି କିଛି ଅବଜେକ୍ସନ୍ କରାଯାଇନି। ଅବଜେକ୍ସନ୍ ନ କରିକି ମଧ୍ୟ କାଲି ଆମ ପ୍ରଶାସନ ଆମ କଥା ନ ଶୁଣି ପୁରା ପାଚେରୀ ବନ୍ଦ କରିଦେଇଛନ୍ତି, ଯାହାଦ୍ୱାରା କି ଆମେ ଦୋକାନ ଭିତରକୁ ଯାଇପାରୁନୁ, ରୋଗୀ ମଧ୍ୟ ହନ୍ତସନ୍ତ ହେଉଛନ୍ତି, ମାନେ ପାଣି ଗ୍ଲାସଟେ ବି ଲୋକ ପାଉନାହାନ୍ତି ଆଜି ବାହାରେ। ସେଇଟା ହେଉଛି ମୁଖ୍ୟ ଅସୁବିଧା। ଏଠି ଆମର ଅଛି ମେଡ଼ିକାଲ ଚାରିପଟେ 18ଟା ଔଷଧ ଦୋକାନ ଅଛି, ଆଉ ପ୍ରାୟ 53ଟି ଅନ୍ୟ ଅନ୍ୟ ଜିନିଷ ଦୋକାନ ଅଛି ଏଠି। ଯାହାଦ୍ୱାରା ସେମାନେ 53 ଦୋକାନରେ ମିନିମମ୍ କିଛି ନହେଲେ 4-5 ଜଣ ଷ୍ଟାଫ୍ ହିସାବ କଲେ ପ୍ରାୟ 250 ପରିବାର ଏଇଥିରୁ ଚଳୁଥିଲେ। ସେମାନଙ୍କ ଆଜି ମାନେ ଘରେ ଆଜି ଭୋକିଲା ଅଛନ୍ତି ସମସ୍ତେ, କିଛି କାହାର ଆଜି 5 ପଇସା ରୋଜଗାର ନାହିଁ। ରୋଗୀ ମଧ୍ୟ ଆଜି ହନ୍ତସନ୍ତ ହେଉଛନ୍ତି, ପାଣି ଗ୍ଲାସ ଗୋଟେ ଥଣ୍ଡା ବୋତଲ କି ପାଣି ବୋତଲ ବି ପାଉନାହାନ୍ତି, ଖାଇବା ତ ଦୂରର କଥା। ଔଷଧ ପାଥୋଲୋଜି ସବୁ ବନ୍ଦ। ତା ଖୋର୍ଦ୍ଧା ଏଥିପାଇଁ ଆମେ ସବୁ ଏକାଠି ହେଇ ଖୋର୍ଦ୍ଧା ଆସୋସିଏସନ୍ ଆମର ନିଷ୍ପତ୍ତି ନେଇଛି, ଖୋର୍ଦ୍ଧା ଟାଉନରେ ପୁରା ଔଷଧ ଦୋକାନ ବନ୍ଦ ଅଛି। ନିର୍ଦ୍ଦିଷ୍ଟ ଦାବି ଯେ ଆମର ତିନି ପଟ ଯେଉଁ ଅଛି, ଗୋଟେ ସେପଟେ ଆରୋଗ୍ୟ ହସ୍ପିଟାଲ ପଟେ, ଗୋଟେ ସାମ୍ନା ପଟେ ମଝିରେ, ଆଉ ପ୍ଲସ୍ ଆମ ଆରପଟେ ଗୋଟେ ବି ଅଛି ବିଲ୍ଡିଂ, ସେ ମଝିରେ ଗୋଟେ କିଛି ନହେଲେ ଲୋକ ଯିବା ଆସିବା କରିବା ଭଳି ବାଟ ଦିଆଯାଉ। ଏଦିନ ଆଜି ବର୍ତ୍ତମାନ ଷ୍ଟ୍ରାଇକ୍ କରାଯାଇଛି, ସନ୍ଧ୍ୟାବେଳେ ପୁଣି ଯାହା ବୈଠକ ହେବ, ନିଷ୍ପତ୍ତି ନିଆଯିବ, ଅନିର୍ଦ୍ଦିଷ୍ଟ କାଳ ମଧ୍ୟ କରିବା ବ୍ୟବସ୍ଥା କରିବୁ ବୋଲି ଭାବୁଛୁ।
ତେବେ ଗୋଟିଏ ପଟେ ଔଷଧ ପାଇଁ ଲୋକେ ଅସୁବିଧାରେ ପଡୁଥିବା ବେଳେ ଅନ୍ୟପଟେ 53 ଜଣ ବ୍ୟବସାୟୀଙ୍କ ଜୀବନଜୀବିକା ପ୍ରଭାବିତ। ତେଣୁ ଜିଲ୍ଲା ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ଆଶୁ ସମାଧାନ କରିବା ଆବଶ୍ୟକ ହୋଇପଡ଼ିଛି। ଖୋର୍ଦ୍ଧାରୁ ସୂର୍ଯ୍ୟନାରାୟଣ ମହାନ୍ତିଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।